ଦୁଇ ପତ୍ରରୁ ବାସିଲା ପରି ବୟସ ମାତ୍ର 2.5 ବର୍ଷ, ଭଲ ଭାବେ ପାଟି ବି ଫିଟୁନି। କିନ୍ତୁ ତାଙ୍କ ଭିତରେ ରହିଛି ଏମିତି ଅସାଧାରଣ ପ୍ରତିଭା, ଯାହା ବଡ଼ ବଡ଼ଙ୍କୁ ବି ଆଶ୍ଚର୍ଯ୍ୟ କରିଦେବ। ଗୋଡ଼ରେ ସ୍କେଟିଂ ଜୋତା ପିନ୍ଧି ସ୍କେଟିଂ କରିବା ହେଉ କିମ୍ବା ରୋଷେଇ ଘରେ ରୋଷେଇ କରିବା, ସବୁଥିରେ ମାହିର ବଲାଙ୍ଗୀର କଣ୍ଟାବାଞ୍ଜିର ବିସ୍ମୟ ବାଳକ ଅଦ୍ୱୈତ।
A B C E।
ୟୁଗୁ, ଆଲୁ ଭଜା, ପୋଟଳ ଭଜା କେନ୍ତା କି ନାନୁ ନାନୁ କରସନ୍ ବେଟା?
ଦହି ଟିକେ ଦେଇ ଦେବ।
ଆଉ?
ନୁନ ଟିକେ ଦେବ, ନାନୁ ନାନୁ ପୁରା କରିଦେବ। ଆଗୁ ଖାଇବା କେତେବେଳେ ଦେଖ।
କଣ୍ଟାବାଞ୍ଜି ରେଲୱେ କଲୋନୀର ସନ୍ତୋଷ ବେହେରା ଓ ଆଞ୍ଚଲ ସାହୁଙ୍କ 2.5 ବର୍ଷର ପୁଅ ହେଉଛନ୍ତି ଅଦ୍ୱୈତ। ଯେଉଁ ବୟସରେ ଶିଶୁମାନେ ସାଧାରଣ ଭାବେ ଚାଲିବା ଓ କଥା କହିବା ଶିଖନ୍ତି, ଅଦ୍ୱୈତ ସେହି ବୟସରେ ସ୍କେଟିଂ ଭଳି ଦୁଃସାହସିକ ଖେଳରେ ନିଜର କୌଶଳ ଦେଖାଉଛନ୍ତି। କେବଳ ସ୍କେଟିଂ ନୁହେଁ, ପାଠପଢ଼ାରେ ବି ତାଙ୍କ ସ୍ମୃତିଶକ୍ତି ଅତ୍ୟନ୍ତ ପ୍ରଖର। ସ୍କୁଲ ଯାଉନଥିଲେ ବି ଫୁଲ, ଫଳ, ପଶୁପକ୍ଷୀ ଓ ରଙ୍ଗ ସହଜରେ ଚିହ୍ନି ପାରୁଛନ୍ତି ଏବଂ ପଦ୍ୟଗୁଡ଼ିକୁ ମନେ ରଖି ନିର୍ଭୁଲ ଭାବେ ଦୋହରାଉଛନ୍ତି।
ଅଣ୍ଡା ଇଟା ଉପରେ ଇଟା ହୁଆ।
Very good.
ଉପରେ ଅଣ୍ଡା ଡାଇମଣ୍ଡ କଇ।
A for B for C for D for E for
Apple. Ball. Cat. Dog. Apple.
ଏହା ବାଦ ରୋଷେଇ ଘରେ ମାଙ୍କଠାରୁ ଭାତ, ଡାଲି, ତରକାରୀ ଓ ଆଳୁ ଭଜା କରିବାର କୌଶଳ ବି ଶିଖିଛନ୍ତି ଅଦ୍ୱୈତ। ନିଜର ଏହି ଅଦ୍ଭୁତ ପ୍ରତିଭା ପାଇଁ ସେ ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ମୋ ନାଁ ଆଞ୍ଚଲ ସାହୁ। ଆମେ କଣ୍ଟାବାଞ୍ଜିରେ ରହୁଛୁ। ହଜବେଣ୍ଡଙ୍କର ଜବ୍ ଯେହେତୁ ସେଠି, ତ ଆମେ କଣ୍ଟାବାଞ୍ଜିରେ ହିଁ ରହୁଛୁ। ତାର ତ ସବୁ ଆକ୍ଟିଭିଟିଜ୍ ଦେଖି ବହୁତ ହି ଖୁସି ଲାଗେ। ଆଉ ଛୋଟ ଦିନରୁ ତାହାକୁ ମୁଁ ଯେତେବେଳେ ସେ 2 ମାସ ହେଇଥିଲାଣି, ତାକୁ ମୁଁ ସବୁ ଫ୍ଲାସ୍ କାର୍ଡ଼, ସବୁ ତାର ଯେତେ ଆନିମଲ୍ସର, ବାର୍ଡ଼ସର, ଇଭିନ୍ ସବୁ ଆମର ନ୍ୟାସନାଲ୍ ଫ୍ଲାଗ୍, ସବୁ ତାକୁ ଫଟୋ ମୁଁ ଦେଖେଇକି ତାକୁ କୁହେ, ଏଇଟା କ'ଣ, ଏଇଟା କ'ଣ। ଆଉ ସେ ଇଭିନ୍ ସିକ୍ସ ମନ୍ଥରୁ ସବୁ ଜିନିଷ ସେ କହିଦେଇଥିଲା। ତାକୁ ମୁଁ କାର୍ଡ଼ରେ ଯେଉଁଟା ଦେଖାଏ, ଏଇଟା ଏନିମଲ୍ କେଉଁଟା କେଉଁ। ତାର 9 ମନ୍ଥରେ ସେ ପୁରା ସବୁ ଫ୍ଲାସ୍ କାର୍ଡ଼ ମିନିମମ୍ ସେ 50ଟା ଆଡ଼େ ସେ କହିଦେଇଥିବ। କାର୍ଡ଼ ମାନେ କି ଏଇଟା ଏଇ କାର୍ଡ଼, ଏଇଟା ଏଇ କାର୍ଡ଼। ତ ମୋତେ ଲାଗିଲା କି ନା, ସେ ଆକ୍ଟିଭ୍ ଅଛି, ସେ ଆହୁରି ଆଗକୁ ଭଲସେ ପଢ଼ିବ। ତ ମୁଁ ତାକୁ ପୁରା ଫୁଲ୍ ଟାଇମ୍ ତାକୁ ଦିଏ। ମୋ ରନ୍ଧାବଢ଼ା ସବୁ ମୁଁ ମୋ କାମ ସାରିକି ପୁରା ତା ସହିତ ହିଁ ବସେ କି ନା, ମୁଁ ତା ସହିତ ଯେତେ କଣ୍ଟାକ୍ଟ ମାନେ କନେକ୍ଟିଭିଟି ବନେଇବି, ସେ ସେତିକି ବଢ଼ିଆ ସେ କହିବ। ତ ଏମ୍ ମତଲବ ଆକ୍ଚୁଆଲିରେ ମୋ ହଜବେଣ୍ଡଙ୍କର ବହୁତ ଇଚ୍ଛା ଥିଲା କି ସେ ସ୍କେଟିଂ କରୁ। ମାନେ ମୁଁ ଭାବିନଥିଲି କି ସେ କରିପାରିବ ଏତେ। ସେ ୱାନ୍ ମନ୍ଥରେ ପୁରା ଧରିନେଲା। ଫାର୍ଷ୍ଟରେ ଆମେ ତାକୁ ଏମିତି ନର୍ମାଲ୍ ଗଦିରେ କରାଇଲୁ, ତାପରୁ ମ୍ୟାଟ୍କୁ ଆଣିଲୁ। ମ୍ୟାଟ୍ ପରେ ଆମେ ତାକୁ ଡାଇରେକ୍ଟ ଆମେ ମାନେ ଆମର ସର୍ଫେସ୍, ମାନେ ପୁରା ପ୍ଲେନ୍ ସର୍ଫେସ୍ରେ କରେଇଲୁ। ସେ ବହୁତ ବାଲାନ୍ସ କଲା। ଆଉ ଏବେ ତା ଏଜ୍କୁ ଦେଖିଲେ ସେ ବଢ଼ିଆ କରୁଛି।
ସ୍କେଟିଂଟା ତାକୁ ଶିଖାଇବା ପାଇଁ ଆମକୁ ବହୁତ ଇଚ୍ଛା ଥିଲା। କଣ୍ଟାବାଞ୍ଜିରେ ସେମିତି କିଛି ଟ୍ରେନର୍ସ ଆଭେଲେବୁଲ୍ ନଥିଲେ, ବଟ୍ ଷ୍ଟିଲ୍ ଆମେ ଅନଲାଇନ୍ ଭିଡ଼ିଓ ଦେଖିକି କେମିତି ଛୁଆକୁ ଶିଖେଇବା ଷ୍ଟାର୍ଟ କରିବା, ସେସବୁ ଶିଖିଲୁ। ଆଉ ତା ପାଇଁ ଗୋଟେ ସୁଇଟେବୁଲ୍ କିଟ୍ ପରଚେଜ୍ କରିକି ସେଇ ହିସାବରେ ତାକୁ ଘରେ ହିଁ ଟ୍ରେଣ୍ଡ କରାହେଲା। ଧୀରେ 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 ଫାଷ୍ଟ ସଫ୍ଟ ମ୍ୟାଟ୍ରେସ୍ରେ ତାକୁ ଷ୍ଟେବୁଲ୍ ହେବା ଶିଖେଇଲୁ। ଧୀରେ ଧୀରେ ତାକୁ ସର୍ଫେସ୍କୁ ଆଣିଲୁ। ଏବେ ନିଜେ ସେ ସ୍କେଟିଂ କରୁଛି। କିଛି ବି ଜିନିଷ ତାକୁ ପିକ୍ କରିବାର ଅଛି, ପିକ୍ କରୁଛି। ସେ ଗୋଟେ ମନ୍ଥ ଭିତରେ ସ୍କେଟିଂରେ ବାଲାନ୍ସ କରିକି ବହୁତ କିଛି ଏବେ କରିପାରୁଛି ସେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।